ସାଙ୍ଗମାନେ ଦେଖନ୍ତୁ, ଜୋର ଜବରଦସ୍ତି ଆଇରନ୍ ଗାଡ଼ି ଯାଉଥିଲେ ବିହାରୀ ଡ୍ରାଇଭର। ସେତେ ଆମେ ଦେଖନ୍ତୁ ଡ୍ରାଇଭର ଭାଇମାନେ, ମରିବି ପଛେ ଡରିବି ନାହିଁ, ଖାଲି ହାତ ଉଠିବୁ ନାହିଁ ଆଜି।
ବାହାରୁ ଆସିଥିଲେ, ସେମାନେ ବି ସମର୍ଥନ କରୁଛନ୍ତି, ସେମାନେ ବି ସବୁ ଆରାମ ଠିଆ ହେଇଛନ୍ତି।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭାଇମାନଙ୍କୁ ନମସ୍କାର। ସାଙ୍ଗମାନେ, ତ କାଲି ଭାଇଙ୍କର ଆମେ 7 ଦିନ, ଆଜି 8 ଦିନରୁ ବଢ଼ି ଯାଇଛୁ ନା କ'ଣ?
7 ଦିନ, ଆଜି 8 ଦିନ ହେଇଗଲା।
ଆଜି ବ୍ଲଗଟା ସକାଳୁ ସକାଳୁ ଷ୍ଟାର୍ଟ କରୁଛୁ। ବର୍ତ୍ତମାନ ବାଜିଗଲେ 8:30। ଆଉ 2 ଦିନ ହେଲା ଭିଡ଼ିଓ ବନେଇ ପାରିଲିନି, ବହୁତ ଦୁଃଖିତ, କାହିଁକିନା ଟେନସନ୍ ଲାଗୁଛି ଲାଇନ୍ରେ ଗଡ଼ି ଗଡ଼ି ଯାଉ। କାଲି ପୁଲିସ ବାଲା ଏତେ ଷ୍ଟ୍ରିଟ୍ କଲା ପରେ, ତିନିଟା ଭ୍ୟାନ୍ ଗାଡ଼ି ବୁଲିଲା ପରେ, ସବୁ ଦଲାଲି କୋଉଠି ଲୁଚିଲା ପରେ ଯାଇକି ଗାଡ଼ି ଗଡ଼ିଲା। ଗଡ଼ିକି ଆସିବ। ବର୍ତ୍ତମାନ ଗଡ଼ ବଜାରରେ ଅଛୁ। ଆଉ ଆମ ଆଗରେ ଦୋଛ ଇଏ ଜିରୋ ପଏଣ୍ଟ ପାଖରେ କେଉଁଠି ଷ୍ଟ୍ରାଇକ୍ ଚାଲିଛି, ସେଇଠି ଯାଇକି ଆମେ ଏକତା ହେବାକୁ ପଡ଼ିବ। ସହଯୋଗ ନ କଲେ ହେବନି। ସେତେ ଆମେ ଗାଡ଼ି ସବୁ ଲାଇନ୍, ହଁ, ଏକତା ହିଁ ବଳ। ଆଉ ଡ୍ରାଇଭର ବର୍ତ୍ତମାନ ସମସ୍ତେ ଏଇଠୁ ବାହାରିଗଲୁ ଆମେ ଚାରି ପାଞ୍ଚ ଡ୍ରାଇଭର ସାଙ୍ଗ ହେଇ ଯିବାର ଅଛି। ଆଉ ଗାଡ଼ି ସବୁ ଲାଇନ୍ରେ ଥୋଇ ଦେଇଛୁ ଯେ ଆଉ ଗାଡ଼ି ଗଡ଼େଇବାର ନାହିଁ। ଏଇଠି ଥୋଇକି ଆମେ ଯିବା ଡାଇରେକ୍ଟ ତାଙ୍କ ପାଖକୁ। ଆମର ତ ଏରସମା ବ୍ଲକ, ଭାଇଙ୍କର କେଉଁ ବ୍ଲକ?
ଆମର ହେଉଛି ବଡ଼ମ୍ବା ବ୍ଲକ।
ବଡ଼ମା ବ୍ଲକ। କିନ୍ତୁ ଆମେ ତ ଯାଇପାରିଲୁନି ଘର ପାଖକୁ, ଏଇଠି ପାରାଦୀପ ରହିକି ଟିକେ ପାରାଦୀପ ରହିକି ଟିକେ ସହଯୋଗ କରିବା ପାଇଁ ପାରାଦୀପବାସୀଙ୍କୁ, ଆଉ ନା କ'ଣ?
କ'ଣ କରିବା?
ପାରାଦୀପ ଡ୍ରାଇଭର ଭାଇଙ୍କୁ ତାଙ୍କ ସାଙ୍ଗରେ ସହଯୋଗ କଲେ ହଁ, ଯୋଉଠି ହେଲେ ସହଯୋଗ କରିବାର ଅଛି।
ସହଯୋଗ କରିବାର ଅଛି।
ଚାଲନ୍ତୁ, ଯାଉଛୁ ଚାଲି ଚାଲି ଆଗକୁ, କ'ଣ ହେଉଛି କ'ଣ ନାହିଁ ଗଲା ପରେ, ସେଇଠି ପହଞ୍ଚିଲା ପରେ ଜଣାପଡ଼ିବ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ସବୁ ଆମ ଡ୍ରାଇଭର ଭାଇ ଏକତା ହେଇ ବଳ, ସମସ୍ତ ଭାଇ ଆସିକି ସହଯୋଗ କରୁଛନ୍ତି ଏଠି। ଆଉ ବର୍ତ୍ତମାନ ନ୍ୟୁଜ୍ ବାଲା ଆସିକି ନେଉଛନ୍ତି। ଜୟ ଜଗନ୍ନାଥ।
ଭାଇମାନେ, ମେମ୍ବର ଭାଇମାନେ ଆଉ ନୂଆ ଜିପିର ମଧ୍ୟ ମେମ୍ବର ଭାଇମାନେ ଅଛନ୍ତି। ଆଉ ଆଜି ଯେଉଁ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଷ୍ଟ୍ରାଇକ୍ ଆଜି ହେଇଛି,
କଥା ହେଉଛନ୍ତି ଏଠି ଆମର ସବୁ ଡ୍ରାଇଭର ଭାଇ ଏଇଠି ସମସ୍ତେ। ସେପଟେ କେତେ ଲୋକ ଠିଆ ହେଇଛି ସେପଟରେ। ସବୁ ସହଯୋଗ ନ କଲେ ହେବ? ବହୁତ ଅଧା ଡ୍ରାଇଭର ଲାଇନରେ ରହିଯାଉଛନ୍ତି, ଆସ୍ତେ ଆସ୍ତେ ଆସୁଛନ୍ତି। ହଁ, ସହଯୋଗ କରୁଛନ୍ତି ସବୁ ଆମର ଡ୍ରାଇଭର ଭାଇମାନେ। ଚାଲିଛି ସହଯୋଗ। ସେ ଗୋଟେ ପୁଲିସ ବାଲା ଠିଆ ହେଇଛନ୍ତି।
ବହୁତ ହେଲ୍ପ କରୁଛନ୍ତି। ନିଶ୍ଚିତ ଭାବରେ ସେ ଭଲ ବାର୍ତ୍ତା ପହଞ୍ଚାଇବେ ବୋଲି ସରକାର ପାଖରେ ଆମର ଆଶା। ସରକାର ନିହାତି ଜାଣିବା ଦରକାର, ଆମର କରୋନା ଟାଇମ୍ରେ କୌଣସି ମାଲିକ, କୌଣସି ସରକାର ଆମକୁ ସାହାଯ୍ୟ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ହେଉଛି ଯେଉଁ ମାଲିକମାନେ ଗାଇଡ଼ ଦେଉଛନ୍ତି, ଆମେ ସବୁ ଡ୍ରାଇଭରମାନଙ୍କୁ ସବୁ ସାହାଯ୍ୟ କରୁଛୁ, କିଛି କରୁନାହାନ୍ତି ସେମାନେ। ଆଉ ଯେଉଁ ଭାଇମାନେ ଗାଡ଼ି ଚଲାଉଛନ୍ତି, ଧନ୍ୟବାଦ ଭାଇମାନେ। ତମେ ଯେମିତି ଗାଡ଼ି ଚଲାଅ, ଆମେ ଏମିତି ଅନୁସନ୍ଧାନ ଅନଶନ କରିଥାଉ। ସବୁ ଭାଇମାନେ ଅନୁରୋଧ, ଯିଏ ଯେମିତି ଅଛନ୍ତି ଭଲରେ ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାଙ୍ଗମାନେ, ବର୍ତ୍ତମାନ ଆସିକି ଦେଖନ୍ତୁ, ପୁରା ଚାଲିଛି। ବର୍ତ୍ତମାନ ନ୍ୟୁଜ୍ ବାଲା ଆମର ପଳେଇ ଆସିଛନ୍ତି, ଆସି ତାଙ୍କର ମତାମତ ନେଉଛନ୍ତି ସବୁ। ଆହୁରି ଡ୍ରାଇଭର ଭାଇ ବହୁତ କମିଯାଇଛି, ଆସ୍ତେ ଆସ୍ତେ ଆହୁରି ଆସିବେ। ଆଉ ଭାଇ, ଆମର ଦୋଛକିରି ଯୋଗା ହେଇନି? ଦୋଛକିରି ଯୋଗା ହେଇଛି। ଆଉ ଚାଲନ୍ତୁ, ସବୁଆଡ଼େ ତ ବ୍ଲକ ବ୍ଲକ ପଞ୍ଚାୟତରେ ଯୋଗାଯୋଗ ଚାଲିଛି, କିନ୍ତୁ ଆମେ ତ ଘରକୁ ଯାଇପାରିଲେନି। ଏଇଠି ଭାଇଙ୍କ ମାନଙ୍କର ସହଯୋଗ କରୁଛି ଏଇଠି ରହିକି। ଚାଲନ୍ତୁ, ଜୟ ଜଗନ୍ନାଥ। ଚାଲନ୍ତୁ, ଦେଖନ୍ତୁ, ଭିଡ଼ ହେଇଗଲେ ସବୁ ଆସ୍ତେ ଆସ୍ତେ। ବହୁତ ଡ୍ରାଇଭର କଥା ମାନୁନାହାନ୍ତି, ଯାଉଛନ୍ତି ଗୋଟେ ଗୋଟେ ଗାଡ଼ି ନେଇକି। ସେମାନେ କ'ଣ କରିବେ? ଗାଡ଼ି ଖାଲି କରି କରି ଯାଉଛନ୍ତି ତ ଘର ପାଖକୁ ଯାଇକି ପହଞ୍ଚିଲା ପରେ ଏକତା ହେଇକି ସବୁ ସହଯୋଗ କରିବେ। ଚାଲନ୍ତୁ, କ'ଣ ହେଉଛି ଦେଖିବା ଆଗକୁ ଆହୁରି।
ବାହାରୁ ଆସିଥିଲେ, ସେମାନେ ବି ସମର୍ଥନ କରୁଛନ୍ତି, ସେମାନେ ବି ସବୁ ଆରାମ ଠିଆ ହେଇଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଇରନ୍ ଗାଡ଼ି ଡ୍ରାଇଭର ଭାଇ ମାନେ ଏକତା ଏଇଠି ଆସନ୍ତୁ, ସମସ୍ତେ ଆସନ୍ତି ହେଲା କି କାହାର ପହଞ୍ଚି ପାରିଲାନି ଘର ପାଖକୁ, କ'ଣ କରିବେ? ଜାମରେ ପଡ଼ିଯାଇଛି ହେଲା। ହଁ, ଗାଡ଼ି ଚଲାଚଲି ନାହିଁ, ଗାଡ଼ି ଠିଆ ହେଇକି ଆମେ ରଖିଦେଇ ପଳେଇ ଆସୁଛୁ ହେଲା। ସେ ଆସେ, ଯିବେ ଯିବେ, ସବୁ ଗୋଟେ ଗୋଟେ ଯିବେ। ଠିକ୍ ଅଛି। ହଁ ସାଙ୍ଗମାନେ, ବର୍ତ୍ତମାନ ଆଉ ଗୋଟେ ଜଣେ ନ୍ୟୁଜ୍ ବାଲା ଆସୁଛନ୍ତି, 99 ନ୍ୟୁଜ୍। ଆଉ କ'ଣ ହେଉଛି ଦେଖିବା କ'ଣ କହୁଛନ୍ତି। ଆସନ୍ତୁ।
ଆଉ ଥରେ ଦେ।
ହଁ, चलो चलो चलो।
ଯେତେକ ଭାଇ ଉପସ୍ଥିତ ଅଛନ୍ତି, ସେ ଭାଇକି କୌଣସି ଭାଇକି ଆମେ ଡାକିନୁ, ତାଙ୍କ ପଇସା ଆସୁଛନ୍ତି। ଗାଡ଼ି ପାଇଁ ଭାଇମାନେ ଆସୁଥିଲେ, ଆଇରନ୍ ଆଣିକି ସେମାନେ ବି ଦେଖିକିରି ଏ ସଂଘରେ ଯୋଗ ଦେଇଛନ୍ତି ନିଜର ହକ୍ ପାଇଁ। ଯେଉଁ ସରକାର ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଇଏ ଆମର ଆନ୍ଦୋଳନ ଜାରି ରହିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା କହୁଥିଲେ, ଯେପର୍ଯ୍ୟନ୍ତ ସରକାର ଡ୍ରାଇଭର ମହାସଂଘର କୌଣସି ସମାଧାନ ନ କରିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି। ଆଉ ଜଣେ ଭାଇ ଅଛନ୍ତି, କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ସ୍ୱାଗତ କରୁଛି। କ'ଣ
ଭାଇ ନମସ୍କାର। ମୁଁ ଆମ ଓଡ଼ିଶା ମହାସଂଘ ପଞ୍ଚୁଖଣ୍ଡ ଭାଇମାନଙ୍କୁ ନମସ୍କାର। ଜଗତସିଂହପୁର ଜିଲ୍ଲା ଅଗନ୍ତି ଡ୍ରାଇଭର ଭାଇମାନଙ୍କୁ ନମସ୍କାର। କୁଜଙ୍ଗ ଜିଲ୍ଲା ଭାଇମାନଙ୍କୁ ନମସ୍କାର। ପାରାଦୀପ ବଡ଼ ଭାଇମାନଙ୍କୁ ନମସ୍କାର। ମୁଁ ପାରାଦୀପ ବଡ଼ ସଭାପତି ବାବୁ ଭାଇ କହୁଛି। ଆଉ ଆମର ଯେଉଁ ଆନ୍ଦୋଳନ ରହିଛି 10 ଦଫା, ଆମର ଏମିତି ଆନ୍ଦୋଳନ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ସରକାର ଆମ କଥା ନ ମାନିଛନ୍ତି। ଆମେ ଶାନ୍ତିପୂର୍ଣ୍ଣରେ ବସିକି ଆମେ ଆନ୍ଦୋଳନ ଜାରି ରହିବ। ଜୟ ହିନ୍ଦ।
ଜୟ ଜଗନ୍ନାଥ।
ଦେଖୁଥିଲେ, ଯାହା କହୁଛନ୍ତି, ସରକାର ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ କରିଛି, ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଦେଖିବାକୁ ବାକି ରହିଲା କେତେ ଦିନ ଏ ଆନ୍ଦୋଳନ ଜାରି ରହୁଛି, କ'ଣ ଏମାନଙ୍କ ପାଇଁ ସରକାର କରନ୍ତି। ପାରାଦୀପରୁ ଗୁରୁଦେବ।
ମାନେ ବର୍ତ୍ତମାନ ଦେଖନ୍ତୁ, ଆମର ଦାବି ପୂରଣ କରିବା ପାଇଁ କ'ଣ କ'ଣ ଲେଖା ହେଇଛି। ମରିବି ପଛେ ଡରିବି ନାହିଁ। ହଁ, ସବୁ ଲାଇନରେ ଠିଆ ହେଇଛି। ଚାଲିଛନ୍ତି। ସମସ୍ତଙ୍କର ଏକତା ହିଁ ବଳ। କେତେ କଷ୍ଟ କରିବାକୁ ପଡୁଛି ସରକାର ସାଙ୍ଗରେ ଲଢ଼ିବା ପାଇଁ। ସମସ୍ତେ ଏଇଠି ଏକଜୁଟ ହେଇକି ସବୁ ଛକ, ବଜାର, ବ୍ଲକ ସବୁ ଯୋଗା ହେଇଛି। ଦେଖନ୍ତୁ, ହଁ, ପୁରା ଲେଖା ହେଇଛି। ଦେଖନ୍ତୁ କ'ଣ କ'ଣ ଲେଖା ହେଇଛି, ଜାଣିପାରୁଥିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ।
କୁଜଙ୍ଗ ବ୍ଲକ ପାରାଦୀଗଡ଼ ଗ୍ରାମ ପଞ୍ଚାୟତର ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ଆଉ ନୂଆଗଡ଼ ପଞ୍ଚାୟତର ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ଆଉ ଅଦର ଭାଇମାନେ ଯେଉଁମାନେ ଗାଡ଼ି ଆମର ଆଣିକି ଆସୁଛନ୍ତି, ସେମାନେ ମଧ୍ୟ ଏଠି ଆମ ସାଙ୍ଗରେ ଏଇ ସାମିଲ ଅଛନ୍ତି ଏଇ ଆନ୍ଦୋଳନରେ। ଭାଇମାନେ ଦେଖନ୍ତୁ, ଆମେ ସରକାରମାନଙ୍କ ପାଇଁ କେଉଁ ବାର୍ତ୍ତା ରଖିଛୁ, ଭାଇମାନେ ଟିକେ ଦେଖିବେ, ନିଶ୍ଚିତ ଭାବେ ଟିକେ ମନ ଧ୍ୟାନ ଦେଇ ଦେଖିବେ ଭାଇମାନେ। କୁଆଡ଼େ ଗଲା ସେ? ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାରାଦୀଗଡ଼ ପଞ୍ଚାୟତର ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ଆଉ ନୂଆଗଡ଼ ପଞ୍ଚାୟତର ମଧ୍ୟ ଭାଇମାନେ ଏଠି ଉପସ୍ଥିତ ଆମର ଅଦର।
ଅଛନ୍ତି। ମରିବି ପଛେ ଡରିବି ନାହିଁ, ଖାଲି ହାତ ଉଠିବୁ ନାହିଁ। ଆଜି ଏଇଠୁ ଆମ ସବୁ ଆଜି ବସୁଛନ୍ତି। ଯେତେ ସରକାର ଦାବି ପୂରଣ ନ କରାଯାଏ, ଏଇଠୁ ଆମର ଆନ୍ଦୋଳନ ଜାରି ରହିବ ନା ଗୋ ଭାଇ? ଜାରି ରହିବ। ଆଉ ଡ୍ରାଇଭର ଭାଇମାନଙ୍କୁ ଯୋଉ ଭିଡ଼ିଓ ଦେଖୁଥିବେ, ସହଯୋଗ କରନ୍ତୁ ବ୍ଲକକୁ, ପଞ୍ଚାୟତକୁ। ଯିଏ ଯାହାର ଯାଇକି ଘରେ ଶୋଇଲେ ହବନି ନା ଗୋ ଭାଇ? ସମସ୍ତେ ଯାଇକି ଏକାଠି ହୁଅନ୍ତୁ। ସାଙ୍ଗମାନେ, ଚାଲିଛି ଲଢ଼େଇ, ଚାଲିଛି, ସହଯୋଗ କରନ୍ତୁ। ବ୍ଲକ ପଞ୍ଚାୟତରେ ଯୋଉ ଡ୍ରାଇଭର ଭାଇମାନେ ଘର ଅଛି, ସବୁ ଯାଇକି ହେଲ୍ପ କରନ୍ତୁ। ଜଗନ୍ନାଥ। ଚାଲନ୍ତୁ ସବୁ ଈଶ୍ୱର ମାନେ। ହଁ, ଠିକ ଅଛି। ବର୍ତ୍ତମାନ ସମସ୍ତେ ଟିକେ ଦହି ପାଣି ପିଉଛନ୍ତି, ବରଫ ଆଇସ୍ ଲଗେଇ ସମସ୍ତେ ଏଇଠି ଦେଖନ୍ତୁ। ଏବେ ବର୍ତ୍ତମାନ ଆମର ଟେଣ୍ଟ ବନ୍ଧା ହେଇଗଲେ ଜିରୋ ପଏଣ୍ଟରେ। ଚାଲିଛି ତ ସାଙ୍ଗ, କେତେ ଦିନ ଯାଉଛି ଷ୍ଟ୍ରାଇକ୍ ଦେଖିବା। ଆଉ ସବୁ ଡ୍ରାଇଭର ମାନେ ଆଉ ସେପଟେ ବୁଲାବୁଲି କରୁଛନ୍ତି। ପୁରା ସୁନସାନ ରାସ୍ତା। ଦେଖନ୍ତୁ, ଆମ ଚାଲିଛି ବର୍ତ୍ତମାନ ଆଇସ୍ ବରଫ ଦହି। ସାଙ୍ଗମାନେ, ବର୍ତ୍ତମାନ ଦିନ 2ଟା ବାଜିଗଲା। ଆଉ ବର୍ତ୍ତମାନ ମୁଁ ସିଆଡ଼େ ପଳେଇଥିଲି ଷ୍ଟ୍ରାଇକ୍କୁ, ଆଉ ସିଆଡ଼େ ଆସିକି ବର୍ତ୍ତମାନ ମୋର ତ ଗଡ଼ରେ ଗାଡ଼ି ଠିଆ ହେଇଛି ଜିରୋ ପଏଣ୍ଟରେ, ଏଇଠୁ ଚାଲିକି ପଳେଇ ଆଇଲି। ଆସି ବର୍ତ୍ତମାନ ଜୋର ଭୋକ ହେଲା, ସକାଳେ ଖାଇନଥିଲି। ସେଥିରେ ଆମ ପିଲା ରୋଷେଇ କରିଦେଇଥିଲେ ଭାତ ଆଉ ମାଛ ଆଳୁ ତରକାରୀ।
ଆଉ ଚାଲନ୍ତୁ, ମୋ ପିଲା ଏଇଠି ଖାଉଛନ୍ତି। ଆଉ ଭାଇ ଜଣେ ଆଗ ଗାଡ଼ି ଆମର ଭାଇ, ସେ ବସି ବର୍ତ୍ତମାନ ମୋତେ ଗୋଟେ ପିଆଜ କାଟିକି ଦେବେ। ସେ ଭାଇ ତ ଆମର ଗାଡ଼ି ବର୍ତ୍ତମାନ ଷ୍ଟ୍ରାଇକ୍ ହେଇଗଲା ବୋଲିକି ଆଉ ଆମେ ତ ଖାଲି କରିପାରିଲୁନୁ ଯେ ଏଇଠି ସଙ୍ଗରେ ମିଶିବାକୁ ପଡ଼ିବ ନା ଭାଇ?
ଆଜ୍ଞା।
ଆମେ ଆସିଥିଲି, ଫେର ଯିବା, ଖାଇ ପିଇକି ଯିବା। ହଁ।
ହଁ।
ହଉ। ଚାଲନ୍ତୁ, ଖାଇସାରେ। ସାଙ୍ଗମାନେ ଦେଖନ୍ତୁ, ଜୋର ଜବରଦସ୍ତି ଆଇରନ୍ ଗାଡ଼ି ଯାଉଥିଲେ ବିହାରୀ ଡ୍ରାଇଭର ସେତେ। ଆମେ ଦେଖନ୍ତୁ, ଡ୍ରାଇଭର ଭାଇ ମାନେ ଆମର ସଂଘ, ତାକୁ ମାଳ ହାର ଦିଆହଉଛି ବେକରେ। ଏଟା ମାଳ ପକା, ମାଳ ପକା, ମିଠା ଖୁଆ। ତ ଡ୍ରାଇଭର ନୁହଁ କି ରେ? ବିହାରୀ ହେଲେ ଡ୍ରାଇଭର ନୁହଁ। କ'ଣ କହିବ ଡ୍ରାଇଭର ମାନଙ୍କୁ, କଥା ମାନୁନାହାନ୍ତି। ଆଉ ହଁ, ସାହସ ବଢ଼ିଗଲେ ପୁରା ଗାଡ଼ି 5-6ଟା ଖଣ୍ଡେ ଅଟକେଇ ଦିଅ, ତାପରେ ଦେଖିବା।
ଗୋଟେ ଦିଟା ପଳେଇଗଲେ ଯୋଉ
ସାହସ ହେଇଗଲେ। ହଁ।
ଫଟୋ ଉଠେଇ ଦେଇ ସେ ଯାଉ କୁଆଡ଼େ।
ସେ ଯାଅ। ଗାଡ଼ି ଛାଡ଼, ଗାଡ଼ି ଆସ, ଗାଡ଼ି ଛାଡ଼, ଗାଡ଼ି ଛାଡ଼, ସାଇଡ୍ ସାଇଡ୍ ଯାଅ। ଜୟ ଜଗନ୍ନାଥ ସାଙ୍ଗମାନେ, ଆସିଥିଲି ମୁଁ ଏଇ ଷ୍ଟ୍ରାଇକ୍ରେ। ଆଉ ଭାଇ ଜଣେ ମୋ ସବସ୍କ୍ରାଇବ୍ ଭାଇ ଦେଖା ହେଇଗଲେ। ଭାଇଙ୍କ ନାଁ କ'ଣ?
କାହ୍ନୁଚରଣ ବେହେରା ଭାଇ।
ଆଉ ମୋର ଭିଡ଼ିଓ ଫିଡ଼ିଓ ଦେଖନ୍ତୁ ଭାଇକି। ଏଇଠି ଆମର ଭାଇଙ୍କ ଘର?
ବଡ଼ମ୍ବା ବ୍ଲକ।
ବଡ଼ମ୍ବା ବ୍ଲକ, କିନ୍ତୁ ଆମ ଘର ଏରସମା ବ୍ଲକ। କିନ୍ତୁ ଯିଏ ଯାହାର ଯେଉଁ ବ୍ଲକରେ ଥାଉ, ଆସିକି ଆମର ଜିରୋ ପଏଣ୍ଟରେ ସଙ୍ଗେ ଦେଇଛି ବୋଲି ଧନ୍ୟବାଦ ଭାଇ।
ଧନ୍ୟବାଦ।
ଆଉ ସବୁ ଡ୍ରାଇଭର ଭାଇ ମାନେ ଅଛନ୍ତି, ସବୁ ବ୍ଲକର ସବୁ ଡ୍ରାଇଭର ଭାଇ ଏଇଠି। ଆଉ କାହିଁକିନା ଗାଡ଼ି ଗଡ଼ୁନି, ଆଇରନ୍ ଲାଇନ୍ରେ ଯାହାର ଯିଏ ଗାଡ଼ି ଯେଉଁଠି ଥିଲା ସବୁ ସେଇଠି ଥୋଇକି ଆସିକି ସଙ୍ଗରେ ଏକମତ ହେଇଛନ୍ତି ନା କ'ଣ? ଦେଖନ୍ତୁ, ସବୁ ଡ୍ରାଇଭର ଭାଇ ଏଇଠି, ଏକତା ହେଇ ବଳ ନା କ'ଣ?
ଜୟ ଜଗନ୍ନାଥ ଭାଇ।
ଓଡ଼ିଶା ଡ୍ରାଇଭର ମହାସଂଘ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ। ଆଉ ଭଲ ଲାଗୁଛି ଭିଡ଼ିଓ ଭଲ ଲାଗେ ଦେଖିବାକୁ?
ନିଶ୍ଚୟ, ନିଶ୍ଚୟ।
ଆଉ ମୁଁ କେମିତି ପିଲା ଭଲ ଲାଗେ, ମ୍ୟାଚିଂ ପିଲା।
କହିବାକୁ ପଡ଼ିବନି, କହିବାକୁ ପଡ଼ିବନି।
ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ ନା କ'ଣ?
ଭାଇଙ୍କ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଆମେ ଆଜି 8 ଦିନରେ ପଡ଼ିଗଲୁ।
ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଭାଇ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଛନ୍ତି। ଆଉ ଆମ ଡ୍ରାଇଭର ଭାଇମାନଙ୍କ ପାଇଁ ବି ଆଉ ନିଜର ଲାଇଫ୍ ପାଇଁ ଆଉ ନିଜର ରୋଡ଼ର ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ସେ ବିଷୟରେ ପାଇଁ ବି ଭାଇମାନେ ଏଇ ଭାଇମାନଙ୍କଠୁ କିଛି ଶିଖନ୍ତୁ ଏବଂ ନିଜ କାମରେ ହିଁ ଲଗାନ୍ତୁ।
ଠିକ୍ କଥା।
ଖାଲି ଦେଖିଦେଲେ କିଛି ହେବନି କି ସବସ୍କ୍ରାଇବେସନ୍ କରିଦେଲେ ହେବନି। ତ କିଛିଟା ଜଣଙ୍କଠୁ ଶିଖିକି ନିଜ କାମରେ ଲଗାଇବାଟା ହେଉଛି ସବୁଠୁ ବଡ଼ ଜିନିଷ। ଆଉ ଯେଉଁଟାକି ମୁଁ ମ୍ୟାକ୍ସିମମ୍ ଭାଇଙ୍କର ବ୍ଲଗ୍ ଦେଖିଲିଣି ମାସେ ପ୍ଲସ୍ ହେବ। ଯେହେତୁ ମୁଁ ଜାଣିନଥିଲି, ଗୋଟେ ଥର ୟୁଟ୍ୟୁବ୍ ଦେଖିଲା ଭିତରେ ଭାଇଙ୍କର ଆସିଥିଲା ବ୍ଲଗ୍, ଆଉ ଦେଖିବାକୁ ଭଲ ଲାଗିଲା। ଭାଇଙ୍କ ମାନେ ଯେଉଁ ଶୈଳୀ, କଥା କହିବା ଶୈଳୀଟା ବି ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ। ସେଥିପାଇଁ ଭାଇ ମୋତେ ବି ବହୁତ ମାନେ ଅନ୍ତରାତ୍ମାରୁ କହୁଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ପ୍ରାୟ ଟାଇମ୍ ତାଙ୍କର ଅପଡ଼େଟ୍ ବ୍ଲଗ୍ ମୁଁ ଦେଖେ, ଆଉ ଯେଉଁଟାକି ଖୁସି ବି ଲାଗେ, ନିଜକୁ ବି ମାନେ ପ୍ରେରଣାଦାୟକ ହୁଏ। ତ ମୁଁ କହୁଛି ଭାଇ, ଭାଇଙ୍କ ଭିଡ଼ିଓ ଦେଖନ୍ତୁ ଏବଂ ତା ସାଙ୍ଗେ ସାଙ୍ଗେ ନିଜର ଲାଇଫ୍ ଷ୍ଟାଇଲ୍ଟାକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରନ୍ତୁ।
ଠିକ୍ ଅଛି।
ଏତିକି କହୁଛି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ସବସ୍କ୍ରାଇବ୍ ଭାଇ କରନ୍ତୁ, ଭଲ ଭଲ ଏନର୍ଜି ଲାଗିବ ଭିଡ଼ିଓ ବନାଇବା ପାଇଁ। ଆଜି ଦେଖନ୍ତୁ, ସବୁ ଜିଲ୍ଲାର, ସବୁ ବ୍ଲକର, ସବୁ ପଞ୍ଚାୟତର, ସବୁ ଜିପିର ଡ୍ରାଇଭର ଭାଇମାନେ ଏଇଠି ଜିରୋ ପଏଣ୍ଟରେ ଗାଡ଼ି ଛାଡ଼ିକି ଆଇରନ୍ ଲାଇନ୍ରେ ଆସିକି ଏଇଠି ସମସ୍ତଙ୍କୁ ଏକାଠି ହେଇ, ଏକତା ହିଁ ବଳ। ଯିଏ ଯାହାର ସହଯୋଗ କରନ୍ତୁ। ଯେଉଁ ଜାଗାରେ ରୁହ, ଗାଡ଼ି ନେଇକି ଫସିଗଲେ ସେ ଜାଗାରେ ଯାଇକି, ସବୁ ଜାଗାରେ ଯାଇକି ଏକତା ହୁଅନ୍ତୁ ନା କ'ଣ? ଆଉ ଗାଡ଼ିରେ ଶୋଇଲେ ହେବନି।
ଭାଇମାନେ, ଆଉ ଗୋଟେ ଜିନିଷ ଚିନ୍ତା କରନ୍ତୁ, ଆମେ କୌଣସି ମା ପେଟର ଭାଇ ନୁହେଁ। ଯେହେତୁ ଆମର ଗୋଟେ ସଂଘ ହେଇଛି ଓଡ଼ିଶା ଡ୍ରାଇଭର ମହାସଂଘ, ଅଲ୍ ଓଡ଼ିଶା ଭିତରେ ଯେକୌଣସି କୋଣର ଅନୁକୋଣର ଭାଇମାନେ ଆଜି ଆମେ ଏକାଠି ହେଇପାରୁଛେ କ'ଣ ପାଇଁ?
ସଂଘ, ଠିକ୍।
ଏଇ ସଂଘ ମାଧ୍ୟମରେ। ତ ଏଇ ସଂଘକୁ ଆମେ ହାତ ଟାଣକୁ ଆଣିବା ଏବଂ ଏଇ ସଂଘକୁ କେମିତି ଆଗେଇ ନେବା, ସେ ପ୍ରଚେଷ୍ଟା ଆମେ ଜାରି ରଖିବା।
ଜାରି ରଖିବା।
ସେଥିପାଇଁ ଭାଇ ଆମ ନିଜର କର୍ମକ୍ଷେତ୍ର ଛାଡ଼ିକି ଆମେ ଆସିକି ଆଜି ରାଜରାସ୍ତାରେ ଅଛୁ ଆଉ ସରକାର ସାଙ୍ଗରେ ଲଢ଼ୁଛୁ। ଏତିକି ଭାଇ ନିବେଦନ କରୁଛି, ସବୁ ଭାଇମାନେ ଏକାଠି ହୁଅନ୍ତୁ।
କାହିଁକିନା ଏଇଟା ଆମର ତିନି ଥରରେ ପଡ଼ିଛି। ଏଇଟା ଆମେ ଫେଲ୍ ମାରିଲେ ଆଉ କେବେ ଭାବିବନି ଯେ ଆମ ସଂଘ ଯେଉଁ ଦାବି ଗୁଡ଼ା ପୂରଣ କରିବେନି। କିନ୍ତୁ ଏଇ ଲଢ଼େଇଟା ଆମେ ଜାରି ରଖିବା।
ରଖିବା।
ନା କ'ଣ? ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଆହୁରି ସେୟାର କରିବା ଆପଣମାନଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାଙ୍ଗମାନେ, ଆମର ଆନ୍ଦୋଳନ ଜାରି ରହିଛି ଆମର ଜିରୋ ପଏଣ୍ଟରେ। ଆଉ କ'ଣ କହିବ ଆପଣମାନଙ୍କୁ, ଯିଏ ଯାହାର ଭାଇ, ମୋ ଡ୍ରାଇଭର ଭାଇ ଭିଡ଼ିଓ ଦେଖୁଥିବେ, ଯିଏ ଯାହାର ସମସ୍ତ ଡ୍ରାଇଭର ଭାଇ ଯାଇକି ବ୍ଲକରେ ଏକତା ହେଇ ରୁହ। କାହିଁକିନା ଯିଏ ଯାହାର ଯେଉଁ ଜାଗାରେ ଅଛ, ସେଇଠି ଯାଇକି ସେ ଭାଇଙ୍କୁ ସାହାଯ୍ୟ କର ଆଉ ଏକତା ହେଇକି ସମସ୍ତେ ସହଯୋଗ କର। ଆଉ ଚାଲନ୍ତୁ, ଆଜି ବ୍ଲଗଟା ଏଠି ଶେଷ କରୁଛୁ। ଆମ ଆନ୍ଦୋଳନ ଜାରି ରହିଛି, ଦେଖାଯାଉ କାଲି ଆଗାମୀ ଦିନରେ କ'ଣ ହେଉଛି। ଆଜି ଦିନରେ ଆଜି ବ୍ଲଗଟା ଏଇଠି ରଖୁଛୁ। ସମସ୍ତେ ଭାଇମାନେ ଅଛି, ସବୁ ଜିପି ଭାଇ ଆମର ଅଛନ୍ତି, ସବୁ ଜିଲ୍ଲାର ଭାଇମାନେ ଏଇଠି ଅଛନ୍ତି। କିନ୍ତୁ ବ୍ଲକ ତ ଆମେ ଯାଇପାରିଲୁନୁ, କିନ୍ତୁ ଆମର ଗାଡ଼ି ସବୁ ଲାଇନରେ ଅଛି ବୋଲିକି ଆମେ ଗାଡ଼ି ଛାଡ଼ିକି ଯାଇପାରୁନୁ। କିନ୍ତୁ ଆସିକି ଆମେ ଏକତା ହେଇକି ରହିଛୁ ଗୋଟେ ଜାଗାରେ ଜିରୋ ପଏଣ୍ଟରେ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।